ଚାଉମିନ ଖାଇଲୁ ଆଉ ରୁମାଲି ରୋଟି ଆଉ ଫୁଲକୋବି ଆଳୁ ତରକାରୀ ଖାଇଲୁ, ଯେଉଁଟାକି ବହୁତ ଭଲ ଥିଲା, ଘର ଭଳିଆ ଟେଷ୍ଟ ଥିଲା ଆଉ ଭଲ ବି ଲାଗିଲା। ଆଉ ପ୍ରାଇସ୍
ରିଜନେବଲ୍ ଆପଣଙ୍କର କେମିତି କି ରିଜନେବଲ୍ ପ୍ରାଇସ୍ ରହୁଛି ନା ଅଧିକା ରହୁଛି?
ନାଇଁ, ମାନେ ଟିକେ ଅଧିକା ରହୁଛି। ଯେମିତିକି ଭେଜ୍ ଚାଉମିନଟା ନର୍ମାଲି ଆମେ 50ରେ ପାଇଯାଉଛୁ, ଏଠି 100 ମିଳିଲା। ଆଉ ଏଇ ଜିନିଷ ଠିକ୍ ଅଛି, 150 ଠିକ୍ ଅଛି।
ସେଇ ଅନୁସାରେ ଆପଣ ଯେତିକି ପ୍ରାଇସ୍ କରୁଛନ୍ତି, ସେଇ ଅନୁସାରେ ଟେଷ୍ଟ?
ହଁ, ଟେଷ୍ଟ ଥିଲା, ଟେଷ୍ଟ ଭଲ ଅଛି।
ନାଇଁ, ଆମେ କଟକରୁ ଷ୍ଟେଟ୍, ଏଇଟା ହେଲା ସିଡାକରୁ ଆମେ ଆସିଛୁ ଟ୍ରେନିଂ।
କ'ଣ କରାହେଉଛି?
ଏଠି ଡେମୋ ଚାଲିଛି ଏବେ।
କ'ଣ, କେଉଁ ବିଷୟରେ ଡେମୋ ଆପଣ?
ଏଇଟା ପଟ୍ଟଚିତ୍ର ଉପରେ ଆମେ ଏବେ କାମ କରୁଛୁ। ଏଠି ପଟ୍ଟଚିତ୍ରର ଡେମୋ ଦିଆହେଉଛି।
କାହିଁକି ଆପଣ?
ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ପେଣ୍ଟିଂ ହେଲା ପଟ୍ଟଚିତ୍ର ପେଣ୍ଟିଂ। ଓଡ଼ିଶାର ଟ୍ରାଡ଼ିସନାଲ୍ ପେଣ୍ଟିଂ ହେଲା ପଟ୍ଟଚିତ୍ର ପେଣ୍ଟିଂ। ତ ସିଡାକ୍ ତରଫରୁ ଆମକୁ ଗଭର୍ଣ୍ଣମେଣ୍ଟରୁ ସୁବିଧା ମିଳିଛି ଏଠି ଶିଖିବା ପାଇଁ। ତ ଲୋକମାନେ କେମିତି ଜାଣିବେ ଆମ ପଟ୍ଟଚିତ୍ର ବିଷୟରେ, ଆମ ଟ୍ରାଡ଼ିସନାଲ୍ ପେଣ୍ଟିଂ ବିଷୟରେ କେମିତି ଲୋକମାନେ ଜାଣିବେ, କେମିତି ଏଇଟା ତିଆରି କରାହେଉଛି, ସେଇ ବିଷୟରେ ଏଇଟା ଆମେ ଡେମୋ ଦେଉଛୁ।
ନାଇଁ, ତୋଷାଳି ନ୍ୟାସନାଲ୍ କ୍ରାଫ୍ଟସ୍ ମେଳା କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ଏକ ପ୍ରମୁଖ କ୍ରାଫ୍ଟସ୍ ଫେୟାର। ଏବଂ ଚଳିତ ବର୍ଷ ଆମେ ପାଖାପାଖି 550ଟି ଷ୍ଟଲ୍ସ ଆମର ହେଇଛି ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ହ୍ୟାଣ୍ଡଲୁମ୍ସର। ଏବଂ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ କ୍ରାଫ୍ଟସ୍ ପର୍ସନ୍ସ ତାଙ୍କର ନେଇକି ଆସିଛନ୍ତି କ୍ରାଫ୍ଟସ୍ ଆଇଟମ୍ସ। ଏବଂ ଆମେ ଦେଖୁଛୁ ଲୋକଙ୍କର ବହୁତ ଗହଳି ଜମୁଛି ଏବଂ ଲୋକମାନେ ତାକୁ କିଣୁଛନ୍ତି, ଆଦର କରୁଛନ୍ତି। ତେଣୁ ଆମେ ଆଶା କରିବୁ ଏଇ ଫେୟାର ଜରିଆରେ ଯେଉଁମାନେ ଅଛନ୍ତି ଆମର ୱିଭର୍ସ ଏବଂ ଆର୍ଟିସନ୍ସ, ତାଙ୍କର ବିକ୍ରି ବଟା ହେଲାରୁ ତାଙ୍କର ବ୍ୟବସାୟ ବି ଠିକ୍ ହେବ ଏବଂ ଏହାଦ୍ୱାରା ଆମର ଯେଉଁ ୟୁନିକ୍ ରିଚ୍ ହେରିଟେଜ୍ ଅଛି, ତାର ପ୍ରଚାର ପ୍ରସାର।